ହେଲୋ ବନ୍ଧୁଗଣ, କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପାଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେବେ ପ୍ରଶ୍ନ ଉଠେ, ସେଇ କଳା ପାହାଡ଼ କିଏ? କାହିଁକି କଳା ପାହାଡ଼ ଏତେ କଠୋର ଥିଲା? କେଉଁ ଆତ୍ମ ଅଭିମାନ ଏକ ନୈଷ୍ଠିକ ବ୍ରାହ୍ମଣ ମଣିଷ ହୃଦୟରେ କ୍ରୋଧ ଏମିତି ମାତ୍ରାରେ, ଉଦ୍ରେକ ମାତ୍ରାରେ, ଯେଉଁଥିପାଇଁ ସନାତନ ଧର୍ମକୁ ମାନୁଥିବା, ଭଗବାନଙ୍କ ପାଖରେ ଶରଣ ପଶିଥିବା ସମଗ୍ର ଓଡ଼ିଆ ଜାତିର ନାଭିକେନ୍ଦ୍ରର ଆକ୍ରମଣ କରିବା ପାଇଁ ପଛାଇ ନଥିଲା? କଳା ପାହାଡ଼ର ଜୀବନରେ ଯେଉଁ ପରିବର୍ତ୍ତନର ମୋଡ଼ କେମିତି ହେଲା? କାହିଁକି ଏମିତି ଏକ ବିଧର୍ମୀ କାର୍ଯ୍ୟ କରିବା ପାଇଁ କଳା ପାହାଡ଼ ବାଧ୍ୟ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ୟାୟ ଏମିତି ଭାବରେ ଅପମାନ କରିବା ସାହସ କଳା ପାହାଡ଼ର କେଉଁଠୁ ଆସିଲା? କଳା ପାହାଡ଼ର ନାଁ କଳା ପାହାଡ଼ ନଥିଲା, ତାର ପ୍ରକୃତ ନାମ ଥିଲା ରାଜୀବ ଲୋଚନ ରାୟ। କେହି କେହି ତାଙ୍କୁ କଳାଚାନ୍ଦ ରାୟ ବାହାଦୁର ବୋଲି କହିଥାନ୍ତି। ଗ୍ରାମ ଥିଲା ଗଉଡ଼ ରାଜ୍ୟ ବଙ୍ଗାଳରେ, ଆଉ ପେସା ଥିଲା ତତ୍କାଳୀନ ଆଫାନୀ ଶାସକ ସୁଲେମାନଙ୍କ ସୈନ୍ୟ ବିଭାଗରେ ସେ ଜଣେ ସୈନ୍ୟ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ସୈନ୍ୟମାନଙ୍କ ଗୋଷ୍ଠୀରେ ତାଙ୍କର ଖାତିରି ଥିଲା। ଏମିତିକି ଅନେକ ସମୟରେ ଅନେକ ଗୁଡ଼ିଏ ନେତୃତ୍ୱ ନେବାର ଆଫଗାନ ଶାସକ ତାଙ୍କୁ ବାଛୁଥିଲେ। ଏହାରି ଭିତରେ ସୁଲେମାନଙ୍କ ଝିଅ ଗୁଲନାଦଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଗଲା। ଗୁଲନାଦ ଥିଲେ ବହୁତ ସୁନ୍ଦରୀ ଓ ସେ ମଧ୍ୟ ରାଜୀବ ଲୋଚନ ରାୟଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ ଏବଂ ଏହାକୁ ବିବାହରେ ପରିଣତ କରିବା ପାଇଁ ସୁଲେମାନ କରାନୀଙ୍କର ସବୁଜ ସଂକେତ ରହିଥିଲେ। ଏଥିରେ ଦୁଇଟି କଥା ଶୁଣିବାକୁ ମିଳେ। ଗୋଟିଏ ହେଲା ଓଡ଼ିଶାରେ ଥିବା ବ୍ରାହ୍ମଣଙ୍କ ମାନଙ୍କ ଉପରେ ନିଜର ପ୍ରଭାବ। ସୁଲେମାନ କରାନୀ ଏହି ବିବାହ ପାଇଁ ସବୁଜ ସଂକେତ ଦେଇଥିଲେ ଏବଂ ଓଡ଼ିଶା ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଭାବନାକୁ ତାଙ୍କ ପ୍ରତି ସମର୍ପିତ ହେବାର ଚିନ୍ତାଧାରା କରି ଏକ କୂଟନୀତିକୁ ବାତାବରଣ ସୃଷ୍ଟି କରି ରାଜୀବ ଲୋଚନ ରାୟଙ୍କୁ ଏକ ଆହୁଜ କରିବାର ଯୋଜନା ମଧ୍ୟ ସୁଲେମାନ କରାନୀ କରିସାରିଥିଲେ। ଏହି ଦୃଷ୍ଟିକୋଣରୁ ଝିଅଙ୍କୁ ସେ ରାଜୀବ ଲୋଚନଙ୍କ ସହିତ ବିବାହ କରିବା ପାଇଁ ସେ ମଞ୍ଜୁର ହୋଇଥିଲେ। କିନ୍ତୁ ବିବାହରେ ପରମ୍ପରା ଅନୁଯାୟୀ ଅନେକ ଆପତ୍ତି କରିଥିଲେ ଏବଂ ଗୁଲନାଦଙ୍କୁ ବିବାହ କରିବା ପାଇଁ ହେଲେ ରାଜୀବ ଲୋଚନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଗଲା। ପରିଶେଷରେ ଘଟଣାକ୍ରମରେ ନିଷ୍ପତ୍ତି ନିଆଗଲା କି ସେ ଧର୍ମ ପରିବର୍ତ୍ତନ କରିବେ ଏବଂ ରାଜୀବ ଲୋଚନ ରାୟ ଧର୍ମ ପରିବର୍ତ୍ତନ କରି ମୁସଲମାନ ହେଲେ। ତାଙ୍କ ନାଁ ରହିଲା ମହମ୍ମଦ ପାଲଗାନୀ। ଏହା ମଧ୍ୟରେ ସେ ଲୁଚେଇଥିଲେ ତାଙ୍କର ଦୁଇଟି ପତ୍ନୀ ଥିଲେ ଏବଂ ବାପା ମା ମଧ୍ୟ ଥିଲେ। ଦିନ ବିତି ଚାଲିଲା, କିନ୍ତୁ ଧୀରେ ଧୀରେ ରାଜୀବ ଲୋଚନ ରାୟଙ୍କର ମନେ ପଡ଼ିଲା ନିଜ ବାପା ମା, ପରିବାରକୁ, ଦୁଇ ପତ୍ନୀଙ୍କ କଥା। ଏହା ଏତେ ଅସହ୍ୟ ହେଲା ଯେ ସେ ପୁନର୍ବାର ନିଜ ପରିବାର ପାଖକୁ ଫେରି ଆସିବା ପାଇଁ ଚାହିଁଲେ, କିନ୍ତୁ ସେ ମୁସଲମାନ ହୋଇ ଆଉ ଘରକୁ ଫେରି ପାରିନଥିଲେ। ଏଥିପାଇଁ ତାଙ୍କୁ ଆବଶ୍ୟକତା ଥିଲା ପୁନର୍ବାର ଶୁଦ୍ଧିକରଣ କରାଯାଏ, ସେ ହିନ୍ଦୁ ହେବେ। ଏଥିପାଇଁ ଅନେକଙ୍କ ଉପଦେଶ ମାନି ସେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। କିନ୍ତୁ ଶ୍ରୀକ୍ଷେତ୍ରରେ ତାଙ୍କର ଜୋରଦାର ବିରୋଧ କରାଯାଇଥିଲା। ଆଉ ଶତ ଚେଷ୍ଟା ସତ୍ତ୍ୱେ ସେ ଆଉ ହିନ୍ଦୁ ଧର୍ମରେ ପୁନଃ ଅବସ୍ଥାପିତ ହୋଇପାରିନଥିଲେ। ଏହା ତାଙ୍କୁ ଅତିମାତ୍ରାରେ ଅପମାନଜନକ ମନେ ହେଲା। ଏଇଠୁ ଆରମ୍ଭ ହେଲା ଏକ ପ୍ରଚଣ୍ଡ ଆତ୍ମ ଅଭିମାନ କ୍ରୋଧ ରାଜୀବ ଲୋଚନ ରାୟଙ୍କର ଏବଂ ସେମାନେ ସ୍ଥିର କଲେ, ଯେଉଁ ଜାତିକୁ ସେ ଭଲ ପାଉଥିଲେ, ଯେଉଁ ସମାଜକୁ ସେ ଭଲ ପାଉଥିଲେ, ଏହି ସମାଜ ତାଙ୍କୁ ଦେଇଛି କ'ଣ? ତାଙ୍କ ପରିବାର ସହ ମିଶିବା ପାଇଁ ଯେଉଁ ପ୍ରକ୍ରିୟା, ତାହାକୁ ମଧ୍ୟ ଏହି ସମାଜ ନାରାଜ ହେଲା। ସେ ଏତେ ଘୃଣାର ସହିତ ବଙ୍ଗାଳ ଫେରି ଯାଇଥିଲେ ଯେ ଏହା ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ, ଏହି କଥା କେହି ଟେରି ପାଇନଥିଲେ। ତାହାପରେ ଚିତୋର ଯୁଦ୍ଧ ଆରମ୍ଭ ହେଲା ଏବଂ ଚିତୋର ଜୟ କରିବା ପାଇଁ ଆକବର ଆରମ୍ଭ ଯୁଦ୍ଧ କରିଥିଲେ। ଏହାକୁ ଏକ ସୁଯୋଗ ମନେକରି ସୁଲେମାନ କରାନୀ ଓଡ଼ିଶା ଆକ୍ରମଣ କରିବାର ଯୋଜନା କଲେ।
ଏତେ ବଡ଼ ବିଶାଳ ସେନା ସହିତ ଓଡ଼ିଶାର ଶାସକ ମୁକୁନ୍ଦ ଦେବ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ପରାଜୟ ବରଣ କରି କୁଶ୍ରୀମା ନାମକ ଏକ ଦୁର୍ଗରେ ଯାଇ ରହିବା ପାଇଁ ଲାଗିଲେ। ଏହି ଖବର ସୁଲେମାନଙ୍କ ପାଖରେ ପହଞ୍ଚି ଯାଇଥିଲା। ସେ ଏହି ଦୁର୍ଗକୁ ଚାରିପଟୁ ଅବରୋଧ କରିବା ପାଇଁ ଆରମ୍ଭ କରିଥିଲେ। ଠିକ୍ ସେତିକି ବେଳେ ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ ଦେଖିଲେ ମୁକୁନ୍ଦ ଦେବ ନାହାନ୍ତି। ତେଣୁ ଏହାକୁ ଏକ ସୁଯୋଗ ମାନିକରି ସେ ନିଜକୁ ଓଡ଼ିଶାର ରାଜା ଘୋଷଣା କଲେ ମୁକୁନ୍ଦ ଦେବ। ରାମଚନ୍ଦ୍ର ଦେବଙ୍କୁ ଶିକ୍ଷା ଦେବା ପାଇଁ ସୁଲେମାନ କରାନୀଙ୍କ ସହିତ ଏକ ସନ୍ଧିପତ୍ର ଲେଖି ଓଡ଼ିଶା ଫେରି ରାମଚନ୍ଦ୍ର ଦେବଙ୍କ ଉପରେ ଆକ୍ରମଣ ଆରମ୍ଭ କଲେ। ଏହି ଯୁଦ୍ଧରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗରେ ଅନେକ ସୈନ୍ୟ ସାମନ୍ତକୁ ଧରି ଆଫଗାନୀ ସହଜ ସୁଲେମାନଙ୍କ କରାନୀଙ୍କ ସହିତ ଯୁଦ୍ଧ କରିଥିଲେ ଓ ରାଣୀ ପରାଜୟ ବରଣ କରିଥିଲେ। ଏହି ସୁଯୋଗରେ ରାଜୀବ ଲୋଚନ ରାୟ ବାରବାଟୀ ଦୁର୍ଗ ଅକ୍ତିଆର କଲେ।